ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯାହାକୁ ଦେଖିବା ଏବଂ ସେହି ନୀତି ନିୟମକୁ ପାଳନ କରିବା ଦ୍ୱାରା ଆପଣମାନଙ୍କର ବହୁତ ଫାଇଦା ହେବ। ଏହି ନିୟମକୁ କିଛି ଦିନ ନିୟମିତ ମାନିବା ପରେ ଆପଣମାନେ ଜାଣିପାରିବେ, ଏହାର ବିଶେଷ ଉପକାର ମଧ୍ୟ ଅନୁଭବ କରିପାରିବେ। ତାହେଲେ ଆଜିର ଭିଡ଼ିଓ ହେଉଛି କେଉଁ ଦିନ ଚୁଟିରେ ତେଲ ଲଗାଇବା ଉଚିତ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆମେ ଜାଣିଛେ ତେଲ କେଉଁ ଦିନ ଲଗେଇବା ଭଲ ଏବଂ କେଉଁ ଦିନ ଲଗେଇବା ଭଲ ନୁହେଁ। ତଥାପି ଆମେମାନେ ଏହାର ଭୁଲ ମଧ୍ୟ କରିଥାଉ, କିନ୍ତୁ ଏଭଳି ଭୁଲ କରିବା ଜମାରୁ ବି ଉଚିତ ନୁହେଁ। ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ଏ ଭିଡ଼ିଓଟି ଦେଖିଲା ପରେ ଏହାର ନିୟମ ମଧ୍ୟ ପାଳନ କରନ୍ତୁ। ଫ୍ରେଣ୍ଡସ୍, ସପ୍ତାହକ 7 ଦିନ, ଏହି ପ୍ରତ୍ୟେକ ଦିନ ପ୍ରତ୍ୟେକ ଗ୍ରହମାନଙ୍କର ଦିନ ହୋଇଥାଏ। ଆମେ ସମସ୍ତେ ତ ତେଲ ଲଗେଇଥାଉ, ଚୁଟିରେ, ଗୋଡ଼ ହାତରେ ମଧ୍ୟ ତେଲ ମାଲିସ କରିଥାଉ। କିନ୍ତୁ ଏହି ତେଲ ଲଗେଇବା ପାଇଁ ଶୁଭ ଅଶୁଭ ଦିନ ମଧ୍ୟ ଥାଏ। କେଉଁ ଦିନ ତେଲ ଲଗେଇଲେ ଆପଣଙ୍କ ପାଇଁ ଶୁଭ ହେବ, କେଉଁ ଦିନ ତେଲ ଲଗେଇଲେ ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ, ତେବେ ଏହା ବିଷୟରେ ଆସନ୍ତୁ ଜାଣିବା। କେଉଁ କେଉଁ ଦିନ ତେଲ ଲଗେଇଲେ କ'ଣ କ'ଣ ଲାଭ ମଧ୍ୟ ହୋଇଥାଏ ସେ ବିଷୟରେ ମଧ୍ୟ ଜାଣିବା। ସର୍ବପ୍ରଥମେ ଆରମ୍ଭ କରିବା ସୋମବାର ଠାରୁ। ଫ୍ରେଣ୍ଡସ୍, ସୋମବାର ଦିନ ତେଲ ଲଗାଇବା ବହୁତ ଭଲ ହୋଇଥାଏ। ଏହି ଦିନ ତେଲ ଲଗାଇବା ଦ୍ୱାରା ଆମକୁ ଅନେକ ପ୍ରକାର ଶାନ୍ତି ଆସିଥାଏ ଏବଂ ଚୁଟି ସୁନ୍ଦର ମଧ୍ୟ ହୋଇଥାଏ, କଳା, ଘନ, ଲମ୍ବା ମଧ୍ୟ ହୋଇଥାଏ, ବହୁତ ମାତ୍ରାରେ ଶାନ୍ତି ମଧ୍ୟ ମିଳିଥାଏ। ତେଣୁ ସୋମବାର ଦିନ ତେଲ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ମଙ୍ଗଳବାର ଦିନ ଜମାରୁ ବି ଆପଣମାନେ ତେଲ ଲଗାନ୍ତୁ ନାହିଁ, କାହିଁକିନା ଏହି ଦିନ ତେଲ ଲଗାଇବା ଦ୍ୱାରା ଆପଣମାନଙ୍କ ପରିବାରରେ ବେମାରୀ ଆସିଥାଏ, ଆପଣଙ୍କ ଘରେ ଆପଣଙ୍କ ପ୍ରିୟଜନମାନଙ୍କୁ ବେମାରୀ ଘେରି ରହିଥାଏ। ସେଥିପାଇଁ ମଙ୍ଗଳବାର ଦିନ ତେଲ ଲଗାଇବା ବହୁତ ଅଶୁଭ ହୋଇଥାଏ। ଏହି ଦିନ ତେଲ ଲଗାରୁ ବଞ୍ଚିତ ରୁହନ୍ତୁ। ବୁଧବାର ଦିନ ତେଲ ଲଗାଇବା ଦ୍ୱାରା ସୁଖ, ସୌଭାଗ୍ୟ ଏବଂ ସୁନ୍ଦରତାରେ ବୃଦ୍ଧି ହୋଇଥାଏ। ତେଣୁ ବୁଧବାର ଦିନ ତେଲ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଆପଣମାନେ ତେଲ ଲଗାନ୍ତୁ। ଗୁରୁବାର ଦିନ ଭୁଲରେ ବି ତେଲ ଲଗାନ୍ତୁ ନାହିଁ, କାହିଁକିନା ଏହି ଦିନ ତେଲ ଲଗାଇବା ଦ୍ୱାରା ଘରେ ଦରିଦ୍ରତା ଆସିଥାଏ। ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧ କରିଥାନ୍ତି ଏବଂ ସେହି ଘରକୁ ମଧ୍ୟ ମା ଲକ୍ଷ୍ମୀ ପରିତ୍ୟାଗ କରିଥାନ୍ତି। ତେଣୁ ଗୁରୁବାର ଦିନ ଭୁଲରେ ବି ତେଲ ଲଗାନ୍ତୁ ନାହିଁ। ଏହି ଦିନ ତେଲ ଲଗାଇବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଶୁକ୍ରବାର ଦିନ ମଧ୍ୟ କେବେ ବି ତେଲ ଲଗାନ୍ତୁ ନାହିଁ, କାହିଁକି ନା ଆପଣ ଯେକୌଣସି ଗୋଟେ କାମ କରିବାକୁ ଯିବେ ସେଥିରେ କ୍ଷତି ହେବ। କୌଣସି ଗୋଟେ ବଡ଼ କାମ ଆପଣ ଆରମ୍ଭ କଲେ ସେଥିରେ ବହୁତ ମାତ୍ରାରେ ହାନି ମଧ୍ୟ ହେବ। ତେଣୁ ଶୁକ୍ରବାର ଦିନ କେବେ ବି ତେଲ ଲଗାନ୍ତୁ ନାହିଁ। ଏହି ଦିନ ତେଲ ଲଗାଇବା ପାଇଁ ଉଚିତ ନୁହେଁ। ଶନିବାର ଦିନ ତେଲ ଲଗାଇବା ବହୁତ ଶୁଭ ମନାଯାଏ, କାହିଁକି ନା ଏହି ଦିନ ତେଲ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଏହା ହେଉଛି ଶନିଦେବଙ୍କର ବାର। ଏହି ଦିନ ତେଲ ଲଗାଇବା ଦ୍ୱାରା ଶନିଦେବଙ୍କର କୋପ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିନଥାଏ। ଏହାର ଶୁଭ ଫଳ ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ। ଶନିଦେବ ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାନ୍ତି। ତେଣୁ ତେଲ ଲଗାଇବା ପାଇଁ ଶନିବାର ଅତ୍ୟନ୍ତ ଶୁଭବାର ହୋଇଥାଏ। ରବିବାର ଦିନ କିନ୍ତୁ ତେଲ ଲଗାଇବା ଉଚିତ ନୁହେଁ, କାରଣ ରବିବାର ହେଉଛି ସୂର୍ଯ୍ୟ ଗ୍ରହର ବାର। ଏହି ଗ୍ରହଟି ବହୁତ ମାତ୍ରାରେ ଗରମ ଅଟେ। ତେଣୁ ଏହି ଦିନ ତେଲ ଲଗାଇବା ଦ୍ୱାରା ଆମର ବହୁତ ମାତ୍ରାରେ କ୍ଷତି ହୋଇଥାଏ। ଏ ଥିଲା କେଉଁ ଦିନ ତେଲ ଲଗାଇବା ଉଚିତ, କେଉଁ ଦିନ ତେଲ ଲଗାଇବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତେବେ ଲାଇକ୍ଟିଏ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଏହା ଅତ୍ୟନ୍ତ ଉପକାରୀ ଭିଡ଼ିଓ ଅଟେ, ତେବେ ଆପଣମାନେ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରକୁ ମଧ୍ୟ ସେୟାର କରିପାରିବେ। ରହିଲି, ନମସ୍କାର।